ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଆଜି ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଦଳରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକ ତାଙ୍କର ଶାସନୀ କାଳରେ ଦୁର୍ନୀତିକୁ ବରଦାସ୍ତ କରିନାହାନ୍ତି। ତେବେ ବିଧାୟକ ନିଜର ଜ୍ୱାଇଁପୁଅଙ୍କ ସହ ମିଶି କରିଥିବା ଜନବିରୋଧୀ କାର୍ଯ୍ୟର ପ୍ରମାଣ ମିଳିବା ପରେ ତୁରନ୍ତ ଦଳରୁ ବହିଷ୍କାର କରିଛନ୍ତି। ତତ୍ସହିତ ଦଳୀୟ ବିଧାୟକ ହୋଇଥିଲେ ମଧ୍ୟ ଜେଲ୍ ପଠାଇଛନ୍ତି, ଯାହାକୁ ଆଜି ଗଞ୍ଜାମ ବିଜୁ ଯୁବ ଜନତା ଦଳ ଓ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ସ୍ୱାଗତ କରିବା ସହ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରଥମେ ବିଜୁ ଯୁବ ଜନତା ଦଳର କର୍ମୀମାନେ ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କୁ ଡିଆରଡିଏ ଛକଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟକୁ ନେଇଥିଲେ। ସେଠାରେ ଶହ ଶହ କର୍ମୀ ଏକତ୍ରିତ ହେବା ସହ ଦଳର ବରିଷ୍ଠ ଏବଂ ବିଜୁ ଜନତା ଦଳର କର୍ମୀମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ଉପସ୍ଥିତ ନେତାମାନେ ଗୋପାଳପୁର ବିଧାୟକ ବାବୁଙ୍କର କଳାକାରନାମାର ସୂଚନା ଜନସାଧାରଣଙ୍କୁ ଦେବା ସହ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଜନବିରୋଧୀ କାର୍ଯ୍ୟର ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ଏବଂ ଗୋପାଳପୁର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ନବୀନ ବାବୁଙ୍କ ପଦକ୍ଷେପକୁ ଆମେ ସମର୍ଥନ ଜଣାଇ ଏବଂ ପଦ୍ମପାଣି ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କାର୍ଯ୍ୟ କରି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ, ଜନସାଧାରଣଙ୍କୁ ଯେଉଁ ଠକିଛନ୍ତି, ତାଙ୍କ ବିରୋଧରେ ଆଜି ଏବେ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ କାର୍ଯ୍ୟ ହେଲା ପ୍ରଥମରେ ବିଶ୍ୱାସର ବିଷ। ତାଙ୍କକୁ ଯେଉଁ ଦାୟିତ୍ୱ ଦିଆହେଲା, ସେ ଦାୟିତ୍ୱର ଅପବ୍ୟବହାର କରି ଗଞ୍ଜାମ ଜିଲ୍ଲାରୁ ଖଣି, ବାଲି, ମଦ ସମସ୍ତଙ୍କୁ କ୍ଷମତାର ଅପବ୍ୟବହାର, ସମସ୍ତଙ୍କୁ ଚାନ୍ଦା ଆଣି ସମସ୍ତ ଅରାଜକତା ସୃଷ୍ଟି କରି ଯେଉଁ ପ୍ରକାର ପଇସା ନେଲେ, କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର ବି ହିସାବ ଦିନେ 2 ଦିନ ଭିତରେ ମଗାବ। କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର କୌଣସି ଗୋଟେ ଜାଗାରେ ବି ଖର୍ଚ୍ଚ କରିନାହାନ୍ତି। ପଇସା ଲାଳସାରେ ଜନତାକୁ ଠକିବା ବାହାନାରେ ଦଳକୁ ବ୍ୟବହାର କରି କରାଯାଇଛି। ସେଥିଯୋଗୁଁ ଆମେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦେଖେଇ କରୁନାହାନ୍ତି, ଲୁଚେଇ କରୁଛନ୍ତି। ଯେତେବେଳେ ନବୀନ ବାବୁ ନଜର ଆସିଛି, ସେତେବେଳେ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି। ଏଇଟା ନବୀନ ବାବୁଙ୍କର ଅନେକ ଉଦାହରଣ ବି ଆପଣଙ୍କ ପାଖରେ ଅଛି। ଆମେ ଜନସାଧାରଣ ଜାଣିଛୁ, ଓଡ଼ିଶାର ଜନସାଧାରଣ ସହିତ ଆମ ଦଳ ସରକାର ଅଛି। ଆଉ ସରକାରଙ୍କ ବିରୋଧରେ, ଜନସାଧାରଣଙ୍କ ବିରୋଧରେ ଯିଏ ଯିବ, ନବୀନ ବାବୁ ତାକୁ ଦଣ୍ଡିତ କରିବେ। ଟାଟା ଦୁର୍ଭାଗ୍ୟ ବିଷୟ, ଟାଟା ଜାଗା ନେଲା, ଜାଗାର ପଇସା ଇଏ ନେଇଗଲେ, ଲୋକଙ୍କୁ ପୁରା ନୟାନ୍ତ କରିଦେଲେ। ଏଗୁଡ଼ାକ ଜନବିରୋଧୀ କାର୍ଯ୍ୟରେ ଲୋକଙ୍କୁ ପୁରା ତଳିତଳାନ୍ତ କରିଦେଇଛନ୍ତି। ଲୋକଙ୍କୁ ପୁରାପୁରି କ୍ରାଇମବ୍ରାଞ୍ଚ ଲାଗିଛନ୍ତି, ଭିଜିଲାନ୍ସ ବି ଲାଗିଛି, ଇଡି ବି ଏବେ ଲାଗିଲେଣି। ପୁରାପୁରି ତଦନ୍ତ ହେବ। ତାଙ୍କ ସହିତ ଯିଏ ଆରୁରୁ ପାର ପର୍ଯ୍ୟନ୍ତ କାଣିଚାଏ ଜମି କିମ୍ବା କାଣିଚାଏ ବାଲି ଯଦି ସହିତ ସମ୍ପୃକ୍ତ ଅଛି, ସମସ୍ତ ଉପରେ ତଦନ୍ତ କରାହେବ। ଏଟା କେଡ଼େ ମହାରଥୀ ଗଲେଣି। ପଦିଆ ପାଣି ଲୋକ ଖାଲି ସିଏ କ'ଣ ପ୍ରଭାବ ପକେଇ? ସିଏ ତ କିଛି ଲୋକ ଆଗା ନଥିଲେ ପ୍ରଥମେ। ସିଏ ନବୀନ ବାବୁଙ୍କ ନାଁରେ ଏଠି ରାଜନୀତି କରୁଥିଲେ। ପଦିଆ ପାଣିର କିଛି ଲୋକ, ପଦିଆ ପାଣି ହେଲେ କିଏ ଲୋକ ଚିହ୍ନି ନଥିଲେ। ଟାଟାରୁ ଆଇଲେ, ଟାଟାରୁ ଗଲେ। ଟାଟାର ଆରମ୍ଭ, ଟାଟାର ଶେଷ। ଆଉ ପଦିଆ ପାଣିରେ ଆଉ ଭବିଷ୍ୟତରେ ଆଉ ପଦିଆ ପାଣିରେ କିଛି ନଥିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଧନଞ୍ଜୟ ରେଡ୍ଡି, ରାମହରି ମହାରଣା, ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ପ୍ରଧାନ, ସୁଧୀର ପାଢ଼ୀ, ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ମନୋଜ ପାଢ଼ୀ, ସୁଧୀର ସାହୁ, ଶେଖର ସେନାପତି, ଅନ୍ତର୍ଯାମୀ ବେହେରା, ଦେବାଶିଷ ଚୌଧୁରୀ ପ୍ରମୁଖ ଯୋଗଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ଛତ୍ରପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।